ସାଙ୍ଗମାନେ, ଆଜି ମୁଁ ଆଣିଦେଇଛି ଆପଣ ପାଇଁ ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ୟୁଟ୍ୟୁବ୍ ବହୁତ ସାରା ପଇସା କମାଇ ପାରିବେ। ୟୁଟ୍ୟୁବରେ ଅପଲୋଡ଼ କରିକି ବହୁତ ସାରା ପଇସା କମାଇ ପାରିବେ। କେମିତି ଭିଡ଼ିଓ ଅପଲୋଡ଼ କରିବେ ଆଉ ଭିଡ଼ିଓର କଲର୍ କେମିତି ଚେଞ୍ଜ କରିପାରିବେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଭିଡ଼ିଓ କଲର୍ କେମିତି ଚେଞ୍ଜ କରିପାରିବେ, ଭିଡ଼ିଓ ଏଡ଼ିଟିଂ କେମିତି କରିପାରିବେ ଆଉ କେଉଁ ଆପ୍ ମାଧ୍ୟମରେ ଆପଣ କଲେ ଭଲ ହେବ, ପ୍ରଫେସନାଲ୍ ୟୁଟ୍ୟୁବ୍ ଯେ ସେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇଭଳି ଆପଣ କରିପାରିବେ। ଚାଲନ୍ତୁ ଆଜି ଆପଣ ମୁଁ କହୁଛି। ସର୍ବପ୍ରଥମେ ଆପଣ ମୋବାଇଲ ଅନ୍ କରିବେ। ମୋବାଇଲ ଅନ୍ କରିବେ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଯିବେ, VN app, VN apps search କରିବେ। ମୁଁ ମଧ୍ୟ ଏଇ VN ଆପ୍ସରେ ଭିଡ଼ିଓ ଏଡ଼ିଟିଂ କରୁଛି। ଦେଖନ୍ତୁ, VN app ଏଇଭଳି ଇଣ୍ଟରଫେସ୍ ଆସିବ, ଇନଷ୍ଟଲ୍ କରିଦେବେ। ପ୍ରୋସେସ୍ ଚାଲିଛି, ଡାଉନଲୋଡ଼୍ ହେଉଛି, ଟିକେ ଜଗିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ବେଲ୍ ଆଲ୍ ଘଣ୍ଟି ଅନ୍ କରିଦେବେ, ସବସ୍କ୍ରାଇବର୍ କରିଦେବେ, ସାଙ୍ଗମାନଙ୍କୁ ବହୁତ ସେୟାର କରିବେ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଆପଣଙ୍କ ପାଖରେ, ଆଉ କମେଣ୍ଟ ବି କରିବେ। ଦେଖନ୍ତୁ, ଡାଉନଲୋଡ଼୍ ଚାଲିଛି। ମୋର ଟିକେ ନେଟ୍ ସ୍ଲୋ ଅଛି ତ ମୁଁ ଟିକେ ଡେରି ହେଉଛି। ଆଉ ଦେଖନ୍ତୁ, ଆପ୍ସ ଡାଉନଲୋଡ଼୍ ହେଇଗଲା ପରେ ମୁଁ ଆଉଥରେ ଆପଣଙ୍କୁ କହୁଛି। ସାଙ୍ଗମାନେ, ଏବେ ଡାଉନଲୋଡ଼୍ ଓପେନ୍ ହେଇଗଲା। ମୁଁ ଆପଣଙ୍କୁ ପ୍ରୋସେସ୍ ଆରମ୍ଭ କରୁଛି। ଚାଲନ୍ତୁ ଦେଖିନିଅନ୍ତୁ, ଧ୍ୟାନ ସହ ଦେଖନ୍ତୁ, ଜମା ସ୍କିପ୍ କରିବେନି ଭିଡ଼ିଓକୁ, ନ ବୁଝିପାରିବେନି ଜମା। ଦେଖନ୍ତୁ, ଓପେନ୍ ହେଇଗଲା। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆସିବ। ନ୍ୟୁ ପ୍ରୋଜେକ୍ଟ ଟଚ୍ କରିବେ, ଏଲାଉ ପେ ଟଚ୍ କରିବେ। ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖିଛି ଭିଡ଼ିଓ ଅର୍ ଫଟୋ। ଆପଣଙ୍କୁ ଯେଉଁଟା ଚଏସ୍, ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିବା ଚାହୁଁଛନ୍ତି ୟୁଟ୍ୟୁବରେ, ଆପଣ ଗ୍ୟାଲେରୀ ସେଭ୍ ଥିବ, ଆପଣ ତାକୁ ନେଇଯିବେ। ଏପରି ଇଣ୍ଟରଫେସ୍ ଆସିବ, ଯେଉଁଟା ନେବାକୁ ଥିବ, ଯେଉଁଟା ନେବେ ତାକୁ ଆପଣ ସିଲେକ୍ଟ କରିଦେବେ। ତାପରେ ନେକ୍ସଟ ପାଇଁ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମର ଭିଡ଼ିଓ ଆସିଗଲା। ଦେଖନ୍ତୁ, ଉପରେ ଲେଖା ହେଇଛି ଅରିଜିନାଲ, ତା ସାଇଡ଼ରେ ଗୋଟେ ଆଇକନ୍ ଅଛି, ଆକୁ ଟଚ୍ କରିବେ।
ଆସିଲା। ଆମେ ତ ଯେହେତୁ ୟୁଟ୍ୟୁବରେ ଅପଲୋଡ଼ କରିବା ଲଙ୍ଗ୍ ଭିଡ଼ିଓ, ତ ଲଙ୍ଗ୍ ଭିଡ଼ିଓ ସାଇଜ୍ ହେଉଛି 16.9। ଦେଖନ୍ତୁ, ଯଦି ସର୍ଟ ରେକର୍ଡ଼ିଂ ସର୍ଟ ଛାଡ଼ିବେ 9.16 ସର୍ଟ, 1x1 ବି ଅଛି। ଇନଷ୍ଟାଗ୍ରାମରେ ଛାଡ଼ିବେ 4.5 ଅଛି। ଆମର ୟୁଟ୍ୟୁବରେ ସର୍ଟ ଛାଡ଼ିବାକୁ ଗଲେ 9.16 ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ିବାକୁ ଗଲେ 16.9। ତ ଆମେ ଲଙ୍ଗ୍ ଭିଡ଼ିଓ ଛାଡ଼ିବା ତ 16.9 ସିଲେକ୍ଟ କରିଦେବେ। ବ୍ୟାକ୍ ଯିବା। ଦେଖନ୍ତୁ, ଆମେ ଯେଉଁ ଯେଉଁ ଭିଡ଼ିଓ ସିଲେକ୍ଟ କଲେ ସବୁ ଆସିଗଲା, ୟୁଟ୍ୟୁବ୍ ସାଇଜ୍ ବି ହେଇଗଲା। ଦେଖନ୍ତୁ, ଟାଇଟେଲ୍ ବାଲା ଆସୁଛି, ଏ ଟାଇଟେଲ୍କୁ ଟଚ୍ କରିବେ। ଡିଲେଟ୍ ବଟନ୍ ଅଛି, ଡିଲେଟ୍ ବଟନ୍ ଟଚ୍ କରିଦେବେ। ଏବଂ ଟାଇଟେଲ୍ ଯେଉଁ ଆସୁଥିଲା ଲାଷ୍ଟରେ ହଟିଗଲା, ଯେଉଁ ଟାଇଟେଲ୍ ଲେଖୁଥିଲା ନା ବ୍ଲାକ୍ ହେଇକିରି ହଟିଗଲା। ଯେଉଁ ଭିଡ଼ିଓ ଡିଲିଟ୍ କରିବା ଚାହୁଁଛନ୍ତି ସେ ଭିଡ଼ିଓକୁ ଟଚ୍ କରିବେ। ଯେଉଁ ଭିଡ଼ିଓ ଡିଲିଟ୍ କରିବା ଚାହିଁବେ ସେ ଭିଡ଼ିଓ ପାଖରେ ରଖିବେ, ତାକୁ ଟଚ୍ କରିବେ। ତ ଦେଖନ୍ତୁ ଆସିଲା, ଏ ଭିଡ଼ିଓଟା ମୋତେ ଦରକାର ନାହିଁ। ଦେଖନ୍ତୁ, ଏ ଭିଡ଼ିଓଟା ଦରକାର ନାହିଁ, ସେ ଭିଡ଼ିଓ ପାଖରେ ଟଚ୍ କରିବେ, ସେ ଭିଡ଼ିଓ ପାଖରେ ଟଚ୍ କରିବେ। ଏ ଭିଡ଼ିଓଟା ମୋତେ ଦରକାର ନାହିଁ, ଏ ଭିଡ଼ିଓ ପାଖରେ ଟଚ୍ କରିବେ। ଡିଲେଟ୍ ଅଛି ତଳେ, ଡିଲିଟ୍ ବାଲା ଅପସନ୍ ମାରିବେ, ସେ ଉଡ଼ିଗଲା, ହଟିଗଲା। ଦେଖିଲେ ନା? ଦେଖୁଛନ୍ତି, ସାଇଡ଼୍ରେ ବହୁତ ସାରା ଅପସନ୍ ଦେଖାଉଛି। ମୁଁ ଆଗକୁ କହିବି ଅପସନ୍ର କାମ କ'ଣ, ମୁଁ ଆପଣଙ୍କୁ କହିବି। ଭିଡ଼ିଓ କଲର୍ ଏଡ଼ିଟିଂ କେମିତି କରିବେ, ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ଟିକେ ଡିଜାଇନ୍ କରିବେ, ସବୁ ମୁଁ କହିବି ଆଗକୁ। ସାରି ବଟନ୍ ଅଛି, ସବୁ ମୁଁ ବିଷୟରେ ମୁଁ କହିବି ଆପଣଙ୍କୁ ଆଗକୁ। ପୁରା ଭିଡ଼ିଓ ଦେଖନ୍ତୁ, ଧ୍ୟାନ ରଖନ୍ତୁ। ପୁଣି ଭିଡ଼ିଓ ଏଡ଼ିଟ୍ କରିବା ଚାହୁଁଛନ୍ତି ଆଉ କ'ଣ ଭିଡ଼ିଓ ଆପଣ, ତ ଏ ପ୍ଲସ୍ ବାଲା ବଟନ୍ ଦବାଇକି ବି ଏଡ଼୍ କରିପାରିବେ। ଦେଖନ୍ତୁ, ପ୍ଲସ୍ ବାଲା ବଟନ୍ ଦବାଇଲେ ଏଇଠି ଅଛି ଭିଡ଼ିଓ ବାଇ ଫଟୋ, ଟଚ୍ କରିବେ, ଆପଣଙ୍କୁ ଯେଉଁଟା ଦରକାର ଲେଖିକି ଦେଖନ୍ତୁ ଭିଡ଼ିଓ ଫଟୋ। ଆପଣ ଚାହିଁଲେ ଭିଡ଼ିଓ ଟଚ୍ କଲେ ଭିଡ଼ିଓ ହେବ, ଫଟୋ ଟଚ୍ କଲେ ଫଟୋ ହେବ। ଦେଖନ୍ତୁ, ଏସବୁ ଫଟୋ ଯାକ। ଆପଣ ଭିଡ଼ିଓ ଟଚ୍ କରିବେ। ଦେଖନ୍ତୁ, ମୁଁ ଏକ ଭିଡ଼ିଓ ସିଲେକ୍ଟ କରିଛି, ଏ ଭିଡ଼ିଓଟା ଟଚ୍ କରିବା। ସିଲେକ୍ଟ ହେଇଗଲା ଭିଡ଼ିଓ, ନେକ୍ସଟ ମାରିବେ। ଦେଖନ୍ତୁ, ସେ ଭିଡ଼ିଓ ଆମର ଏଡ଼୍ ହେଇଗଲା। ଦେଖିଲେ, ଭିଡ଼ିଓ ଆମର ଏଡ଼୍ ହେଇଗଲା। ପୁଣି ଆକୁ ଦରକାର ନାହିଁ, ଆପଣଙ୍କୁ ଭିଡ଼ିଓ ପାଖରେ ଟଚ୍ କରିବେ, ତଳେ ଡିଲିଟ୍ ବାଲା ବଟନ୍ ଅଛି, ଆକୁ ଟଚ୍ କରିବେ, କାଟିଯିବ। ପୁଣି ଦେଖନ୍ତୁ, ଏତ ବୁଝିଗଲେ। ପ୍ଲସ୍ ବାଲା ଟଚ୍ କରିବେ, ଭିଡ଼ିଓ ଅଛି, ଭିଡ଼ିଓ ଅପସନ୍ ଗଲେ ଭିଡ଼ିଓ ଆସିବ, ଫଟୋ ଅପସନ୍ ଗଲେ ଫଟୋ ଆସିବ। ଦେଖନ୍ତୁ, ଆପଣ ଏଇଟାକୁ ଏଡ଼୍ କରିବା ଚାହୁଁଛନ୍ତି, ଯେଉଁଟା ସିଲେକ୍ଟ କରିବେ, ଟଚ୍ କରିବେ, ନେକ୍ସଟ ବାଲା ବଟନ୍କୁ ଟଚ୍ କରିବେ, ଆପଣ ସେଇଟା ଏଡ଼୍ ହେଇଗଲା। ଦେଖିଲେ, ସେଇଟା ଏଡ଼୍ ହେଇଗଲା। ଏଇଭଳି ଆପଣ କରିପାରିବେ। ଦେଖନ୍ତୁ, ଆପଣ ଏ ଭିଡ଼ିଓଟା ଆଗକୁ ଆଣିବାକୁ ଚାହୁଁଛନ୍ତି, ତ ଆକୁ ଟଚ୍ କରିବେ, ଏମିତି ଆଗକୁ ନେବେ, ଯେଉଁ ଜାଗାରେ ରଖିବାର ଅଛି ସେଇଟା ସେଟ୍ କରିବେ। ସେ ଆଗକୁ ପଳାଇଲା। ଦେଖନ୍ତୁ, ଏ ଭିଡ଼ିଓଟା ଆଗକୁ ପଳାଇଲା। ଦେଖନ୍ତୁ, ଏ ଭିଡ଼ିଓଟା ପଛକୁ ନେବାକୁ ଚାହୁଁଛନ୍ତି, ଏମିତି ରଖିବେ, ଆଗକୁ ଆଣିବେ, ଦେଖିଲେ ସେ ପଛକୁ ପଳାଇଲା। ଦେଖନ୍ତୁ, ଇଏ ବାଲା ଅଛି, 3 ନମ୍ବର ବଟନ୍ ପ୍ଲସ୍ ବାଲା ଅଛି, ଆକୁ ଟଚ୍ କରିବେ, ସିମ୍ବଲ ଆସିଲା ଆମର ଫଟୋ, ଭିଡ଼ିଓ, କିଛି ଷ୍ଟିକର ଏଡ଼୍ କରିବାକୁ ଚାହୁଁଛନ୍ତି ତ ଷ୍ଟିକର ବାଲା ବଟନକୁ ଯିବେ। ଦେଖନ୍ତୁ, ବହୁତ ସାରା ଷ୍ଟିକର ଆସିଲା। ଦେଖନ୍ତୁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ଟେଲିଗ୍ରାମ, ହ୍ୱାଟ୍ସଅପ୍, ଯେଉଁ ବହୁତ ସାରା ଷ୍ଟିକର ଆସିଲା। ଆପଣ ଯେଉଁ ଷ୍ଟିକର ଚାହିଁବେ ସେ ଷ୍ଟିକର ଦେଇପାରିବେ। ଦେଖନ୍ତୁ, ସବସ୍କ୍ରାଇବର ବଟନ୍ ଷ୍ଟିକର ଆସିଲା। ଯେଉଁ ବି ଷ୍ଟିକର ଆପଣ ଚାହିଁବେ ସେ ଷ୍ଟିକର ଦେଇପାରିବେ। ଯେମିତି ମୁଁ ଏ ବାଲା ଷ୍ଟିକର ଦେବି। ଷ୍ଟିକର ଟଚ୍ କଲେ ଆସିଗଲା। ଆକୁ ଏ କର୍ଣ୍ଣରରେ, ଏ କର୍ଣ୍ଣରରେ, ତଳ, ଉପର, ଯେଉଁଠି ଆପଣ ଚାହିଁଲେ ସେଇଠି ରଖିପାରିବେ। ଆକୁ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। କଲେ ଛୋଟ ହେଇଗଲା, ମୁଁ କରିବେ ବଡ଼ ହେଇଯିବ। ଦେଖିଲେ? ଏ ଦେଖନ୍ତୁ, ବଟନ୍ ଅଛି ତଳେ। ଆକୁ ପୁରା ଭିଡ଼ିଓରେ ଆପଣ ଲଗେଇବାକୁ ଚାହୁଁଛନ୍ତି ତ ଆକୁ ଟଚ୍ କରିବେ। ଏ ଯେଉଁ କର୍ଣ୍ଣର ଦେଖାଉଛି, କର୍ଣ୍ଣର ଉପରେ ଟଚ୍ କରିବେ। ଟଚ୍ କରିକି ଆଗକୁ ଯେତେ ଯେତେ ପର୍ଯ୍ୟନ୍ତ ଆମକୁ ଦରକାର ସେତେ ପର୍ଯ୍ୟନ୍ତ ଆପଣ ତାକୁ ନେଇପାରିବେ। ଯେଉଁ ପର୍ଯ୍ୟନ୍ତ ଆମକୁ ଦରକାର ସେ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନେଇଗଲେ ସେ ଲାଷ୍ଟ ପର୍ଯ୍ୟନ୍ତ ହେଇଗଲା। ଦେଖନ୍ତୁ, ଚଲେଇକି ଦେଖେଇଦେବି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପଳେଇଲା। ଦେଖିଲେ, 3 ନମ୍ବର ବଟନ୍ଟା ସ୍ପିକର ଚିହ୍ନ ଦେଖେଇଛି, ତା ଉପରେ ଅଛି, ତାପରେ ତିନିଟା ଷ୍ଟିକର କିଛି ଆଡ଼୍ କଲେ। ଆଉ ଦେଖନ୍ତୁ, ସେଇଠି ଟଚ୍ କରିବେ, ସାଇଡ଼୍ରେ ଷ୍ଟିକର ଦେଖେଇଛି। କାହିଁକି ଫଟୋ ଭିଡ଼ିଓ ଚାହିଁଲେ ଫଟୋ ଭିଡ଼ିଓ ବି ଆଡ଼୍ କରିପାରିବେ, ଷ୍ଟିକର ବି ଆଡ଼୍ କରିପାରିବେ। ଫଟୋ ଟଚ୍ କଲେ ଯେକୌଣସି ଭିଡ଼ିଓ ଯିବାର ଅଛି, ଭିଡ଼ିଓ ସିଲେକ୍ଟ କରିବେ, ଭିଡ଼ିଓ ଆଡ଼୍ ହେଇଯିବ। ଦେଖନ୍ତୁ, ଏ ଭିଡ଼ିଓଟା ଏବେ ମୁଁ ସିଲେକ୍ଟ କରିବି। ଦେଖନ୍ତୁ, ସେ ଭିଡ଼ିଓ ସିଲେକ୍ଟ
जो ये न्यूटन और आइंस्टाइन कहाँ मिलेंगे पता मेरे को।
वीडियो।
दुनिया
ଆକୁ ଚାହିଁଲେ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଏସ୍ କରିବେ ତ ବଡ଼ ଛୋଟ ହେଇଯିବ। ଦେଖନ୍ତୁ, ଏର ବାଲା ଚିହ୍ନ ଅଛି, ଏ ଯେଉଁ ବ୍ଲାକ୍ ଇଣ୍ଟୁ ବାଲା ଚିହ୍ନ, ତାକୁ ମାରିବେ, ହଟିଯିବ। ଆକୁ ଝିକିବେ, ବଡ଼ କଲେ ବଡ଼ ହେବ, ଛୋଟ କଲେ ଇଏ ଛୋଟ ହେବ। ପୁରା ସ୍କ୍ରିନ୍ରେ ଲଗେଇବାକୁ କରିଦେବେ ହେଲେ ପୁରା ସ୍କ୍ରିନ୍ ମଧ୍ୟ ସିଏ ହେଇଯିବ। ଆପଣ ହିସାବରେ ଆପଣ ରଖିପାରିବେ।
तो ये न्यूटन और आइंस्टाइन कहाँ मिलेंगे पता मेरे को।
ଦେଖିଲେ?
दुनिया के करोड़ों बच्चों की खोलकर मारी इन महाचुतियों ने। ये दो लोग
ଆଉ କିଛି ଲଗେଇବା ଷ୍ଟିକର, ସେଇଠିକି ଯିବେ, ଷ୍ଟିକର ବାଲା ଯିବେ, ବହୁତ ସାରା ଷ୍ଟିକର ଅଛି। ଦେଖନ୍ତୁ, ଲାଇକ୍ ବାଲା ବଟନ୍ଟି ଲଗେଇବା ଆପଣ ତ ଲାଇକ୍ ବି ଲଗେଇ ପାରିବେ। ଆସିଗଲା। ଚାହିଁଲେ ବଡ଼ ବି କରିପାରିବେ, ଛୋଟ କରିପାରିବେ, ଯେଉଁଠି ରଖିଲେ ସେଇଠି ରଖିପାରିବେ।
इंजीनियर्स के शाकाल और मोगैम्बो है।
ଆଉ କିଛି ଲଗାଇବା, ଷ୍ଟିକର ଯିବା, ସବସ୍କ୍ରାଇବର ବଟନ୍ ଲଗାଇବା। କିନ୍ତୁ ଆପଣ ଯେଉଁଟା ଚାହିଁଲେ ତାହା ଲଗାଇ ପାରିବେ। ଦେଖନ୍ତୁ, ଚାହିଁଲେ ବଡ଼ କରିପାରିବେ, ଛୋଟ କରିପାରିବେ। ଦେଖନ୍ତୁ, ଏ ବାଲା ଚିହ୍ନକୁ ଦବେଇ ରଖିବେ, ଯେତେ ପର୍ଯ୍ୟନ୍ତ ତାକୁ ନେବା ଚାହୁଁଛନ୍ତି ସେତେ ପର୍ଯ୍ୟନ୍ତ ଆପଣ ରଖିବେ, ସେ ସେତେ ପର୍ଯ୍ୟନ୍ତ ଚାଲିବ।
वो ऊपर से
ଦେଖନ୍ତୁ, ଚଲେଇକି ଦେଖେଇ ଦେଉଛି ଟିକେ।
ये न्यूटन और आइंस्टाइन कहाँ मिलेंगे बता मेरे को। दुनिया के करोड़ों बच्चों की खोलकर मारी इन महाचुतियों ने। ये दो लोग इंजीनियर्स के शाकाल और मोगैम्बो है। इनसे बड़ा कोई दुश्मन नहीं इंजीनियर्स का। पहला ये न्यूटन, अबे भोसर पप्पू, पेड़ से सेब सर पर गिरा तो खा लेता या गांड में डाल देता, वो ऊपर से नीचे क्यों गिरा ये जानना जरूरी था क्या? गांड में उंगली करने की आदत जाती नहीं।
ଆକୁ ଦେଖିଲେ 3 ନମ୍ବର ବାଲା ଅପସନ୍, ଷ୍ଟିକର ଆଡ଼୍ କରିପାରିବେ। ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି ତା ବି କରିପାରିବେ, ଏଡ଼୍ କରିପାରିବେ। ଇଏ ତ 2 ନମ୍ବର ବାଲା, ଆକୁ ଟଚ୍ କରିବେ। ଆକୁ ଟଚ୍ କଲେ ଭିଡ଼ିଓ ଯେଉଁଟା ସିଲେକ୍ଟ କରିବେ, ନେକ୍ସଟକୁ ଯିବେ। ଇଏ କ'ଣ ହେବ? ଆପଣ ଯେଉଁ ଭିଡ଼ିଓ ସିଲେକ୍ଟ କଲେ, ଯେଉଁ ଭିଡ଼ିଓ ଚାଲିଥିଲା ତା ଉପରେ ଇଏ ଚାଲିବ। ଇଏ ବାଲା 2 ନମ୍ବର ବଟନ୍ ବାଲାଟା ଆକୁ ମନରେ ଅଧା ରଖିବେ। ଦେଖନ୍ତୁ, ଦେଖିଲେ? ଏବେ ଦେଖନ୍ତୁ, ଏଇଠି ପ୍ଲସ୍ ବାଲା ଟି ଲେଖା ହେଇଛି, ପ୍ଲସ୍ ଅଛି। ଆପଣ କିଛି ଲେଖି
ये न्यूटन और आइंस्टाइन कहाँ मिलेंगे बता मेरे को।
ତ ଆ ଉପରେ ଟଚ୍ କରିବେ, ଟେକ୍ସଟ ଲେଖା ହେଇଛି। ଆପଣ ଫାଇଲରେ କ'ଣ ରଖିଥିବେ ଲୋଡ଼ କରି ଲେଖା, ତ ସାଇଡ଼୍ ବାଲାଟା ତାକୁ ଟଚ୍ କରି ଆଡ଼୍ କରିପାରିବେ। ନାଇଁ ଲେଖିବା କ'ଣ ଚାହୁଁଛନ୍ତି, ଟେକ୍ସଟ ବାଲା ଯିବେ, କେଉଁ ଟାଇପ୍ ଲେଖିବାକୁ ଚାହୁଁଛନ୍ତି ଲେଟର୍ ସେଇ ହିସାବରେ। ତ ହ୍ୟାଣ୍ଡେଲକୁ ଯିବା, ଦେଖନ୍ତୁ ଆସିଗଲା। ଆକୁ ଟଚ୍ କରିବା ହ୍ୟାଣ୍ଡେଲ୍। ଏବେ ଆପଣ ଯାହା ଚାହିଁଲେ ତାହା ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି ସବସ୍କ୍ରାଇବର। ସବସ୍କ୍ରାଇବର ହେଲା। ରାଇଟ୍ ବାଲା ଅପସନ୍ ଯିବେ, ଟଚ୍ କରିବେ, ସିଏ ଆଡ଼୍ ହେଇଗଲା। ଆକୁ ଚାହିଁଲେ ଏ ଯେଉଁ କର୍ଣ୍ଣର ଧରୁଛି, ଏ କର୍ଣ୍ଣର ଧରି କରିବେ, ସିଏ ବଡ଼ ହେଇଯିବ। ଛୋଟ କଲେ ଛୋଟ ହେବ, ବଡ଼ କଲେ ବଡ଼ ହେବ। ଏ କର୍ଣ୍ଣର ଲଗାଇବେ, ଏ କର୍ଣ୍ଣର ଲଗାଇବେ, ତଳେ ମଝିରେ, ଆପଣ ଚାହିଁଲେ ଆପଣ ହିସାବରେ ତାକୁ ଆଡ଼ଜଷ୍ଟ କରିପାରିବେ। ଏବେ ଦେଖନ୍ତୁ, ଆକୁ ଆମେ କଲର୍ ଚେଞ୍ଜ କରିବା। ତଳେ ଅଛି କଲର୍ ବାଲା ଅପସନ୍, ଆକୁ ଟଚ୍ କରିବେ। ଏ ଯେଉଁ ଗାର ଦେଖୁଛନ୍ତି ଅପ୍ଟିକାଲ, ଆକୁ ଯଦି ବଢ଼େଇବେ କମେଇବେ, ସେ କଲର୍ର ବ୍ରାଇଟନେସ୍ କଣ୍ଟ୍ରାଷ୍ଟ କମିବ ବଢ଼ିବ। ଆକୁ ଯେତିକି ଆପଣ ହିସାବ ରଖି ସେତିକି ରହିବ। ଦେଖନ୍ତୁ, ଏଇଠି ଅଛି ଉପରେ ଲେଟର୍ ଲେଖା ହେଇଛି ଟି, ଆକୁ ଟଚ୍ କରିବେ, ଯେଉଁ କଲର୍ ଚାହିଁଲେ ସେ କଲର୍ର ଡିଜାଇନ୍ର ହେଇଯିବ। ବହୁତ ସାରା ଅପସନ୍ ଅଛି, ଯେଉଁ ଟଚ୍ କରିବେ ସେ ଡିଜାଇନ୍ ଲେଟର୍ଟା ହେଇଯିବ। ଏଇଭଳି ଆପଣ ଲେଟର୍ କଲର୍ ବି ଚେଞ୍ଜ କରିପାରିବେ। ବର୍ଡ଼ର ଯେଉଁ ଦେଖାହେଇଛି ବର୍ଡ଼ରଟା ଦେଖନ୍ତୁ, ଦେଖିଲେ ଜଣାପଡ଼ୁଛି ନା କମ୍ ହେଉଛି ଅଧିକ ହେଉଛି। ବର୍ଡ଼ରଟା ଯେତିକି ଲାଇଟିଂ ଆପଣ କରିପାରିବେ ସେତିକି ହେବ। ସାଇଜ୍, ଲେଟର୍ ସାଇଜ୍ ଏଇଟା ଦେଖନ୍ତୁ, ବଡ଼ ସାନ ବି କରିପାରିବେ। ବର୍ଡ଼ର ସାଇଜ୍ ଏଇଟା ଆପଣ ହିସାବରେ ଆପଣ ତାକୁ ଚଏସ୍ କରିପାରିବେ। ଲେଖା ହେଇଛି ସାଡ଼ୋ, ସାଡ଼ୋକୁ ଯିବେ ଅପ୍ଟିକାଲ।
ରାଇଟ୍ ବାଲା ଅପସନ୍ ଦବେଇବେ, କଲର୍ ଯିବେ, ସାଡ଼ୋ ଲେଖା ହେଇଛି, ଆକୁ ଆପଣ ବଢ଼ାଇଲେ ବଢ଼େଇ ପାରିବ, କମିପାରିବ। ଦେଖନ୍ତୁ, ବଢ଼ୁଛି କମୁଛି, ଦେଖିଲେ ନା? ଆପଣ ହିସାବରେ ଆପଣ ତାକୁ ରଖିପାରିବେ। ଏବେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଚେଞ୍ଜ ହେଲା। ଯେଉଁ କଲର୍ ରଖିବେ ସେ କଲର୍ ହେବ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଯେଉଁଠି ରଖିବେ ଆପଣ, ସେ କଲର୍ ରଖିଲେ ସେ କଲର୍ ସିଏ ହୋଇଯାଉଥିବ। ତାପରେ ରାଇଟ୍ ବାଲା ଚିହ୍ନ ଅଛି, ରାଇଟ୍ ବାଲା ଚିହ୍ନ ଟଚ୍ କରିଦେବେ, ସେ କଲର୍ର ରହିଯିବେ। ଆମେ ଲେଟର୍ ଡିଜାଇନ୍ ଚେଞ୍ଜ କରିବା। ତ ଏ ଲେଖା ହେଇଛି, ଦେଖନ୍ତୁ, ଫ୍ରଣ୍ଟ ବାଲା ଏ ଲେଖା ହେଇଛି। ଲେଟର୍ ସାଇଜ୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ବଡ଼ ସାନ ହେଇଗଲା। ଯେଉଁ ସାଇଜ୍ କଲେ ସେଇ ସାଇଜ୍ ହେଇଯିବ। ଏରୋ ବାଲା ଚିହ୍ନ ଅଛି, ତାକୁ ଦେବେ, ଟଚ୍ ହେଇଯିବ। ଦେଖିଲେ? ଏବେ ଆମେ ଯିବା, ବୁଝିଗଲେ? ଦେଖିଲେ, ଉପରେ ମ୍ୟୁଜିକ୍ ବାଲା ସିମ୍ବଲ୍ ଅଛି। ଆପଣ କିଛି ମ୍ୟୁଜିକ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ ବାଲା ସିମ୍ବଲ୍ ଯିବେ, ତିନିଟା ଅପସନ୍ ଦେଖାଉଛି। ଆପଣ କିଛି ରେକର୍ଡ଼ିଂ କରିଥିବା ମ୍ୟୁଜିକ୍ ଆପଣ ଫାଇଲ୍ରେ ଡାଉନଲୋଡ଼୍ ରଖିଥିବେ, ତ ରେକର୍ଡ଼ ବାଲା ଯିବେ, ଟଚ୍ କରିବେ, ଅପସନ୍ ଫୋଲ୍ଡର ଯିବେ, ଟଚ୍ କରିବେ, ସେ ଡାଉନଲୋଡ଼୍ ହେଇଯିବ। କିଛି ଇଫେକ୍ଟ ଦେବାର ଅଛି ମ୍ୟୁଜିକ୍ରେ ହେବ, ମ୍ୟୁଜିକ୍ ବାଲା ସେକ୍ସନ୍କୁ ଯିବା, ଯେଉଁଟାକି ଆମର ଆଇନରେ ଦେଇଥିବା ଆପ୍ସରେ ତ କିଛି କପିରାଇଟ୍ ଆସିବନି। ଏ ମ୍ୟୁଜିକ୍ ବାଲା ଅପସନ୍କୁ ଯିବେ। ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ଦେଲା। ଏଠି ଯାଇକି ମଧ୍ୟ ମାଇ ଫୋଲ୍ଡରରେ ଆପଣ ସର୍ଚ୍ଚ କରିପାରିବେ, ଦେଖିପାରିବେ। ଆମେ ଏଇଠି ବ୍ଲଗ୍, ପିପଲ୍, ଡାଇନାମିକ୍, ଫ୍ରେଶ୍, ଯେଉଁଟା ଆପଣ ଚଏସ୍ ସେଇଟା ସର୍ଚ୍ଚ କରିବେ। ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ଆସିଗଲା। ୟୁଜ୍ ବାଲା ଅଛି, ୟୁଜ୍କୁ ଟଚ୍ କରିବେ। ତଳେ ରାଇଟ୍ ବାଲା ଚିହ୍ନ ଅଛି, ତାକୁ ଟଚ୍ କରିବେ, ସେ ମ୍ୟୁଜିକ୍ ଆମର ଏଡ଼୍ ହେଇଗଲା। ତାକୁ ଆଉ ଥରେ ଆଗକୁ ନେବାର ଅଛି, ଟଚ୍ କଲେ ଏମିତି ସେ ବଢ଼ିଯିବ ଆଗକୁ ପର୍ଯ୍ୟନ୍ତ। ନାଇଁ ବୋଲେ ଡୁପ୍ଲିକେଟ୍ ଲେଖା ଅଛି, ତାକୁ ଟଚ୍ କଲେ ସେ ଆଉ ଥରେ ତା ଆଗକୁ ବଢ଼ିଯିବ, ଡୁପ୍ଲିକେଟ୍ ଆଉ ଟିକେ ବଢ଼ିଯିବ। ଚାଲନ୍ତୁ ଏବେ ଚଲେଇକି ଦେଖିବା। ଦେଖିଲେ?
लेंगे पता मेरे को। दुनिया के करोड़ों बच्चों की खोलकर मारी इन महाचुतियों ने। ये दो लोग इंजीनियर्स के शाकाल और मोगैम्बो है। इनसे बड़ा कोई दुश्मन नहीं इंजीनियर्स का। पहला ये न्यूटन इंजीनियर्स का, पहला ये न्यूटन। अबे भौसर पप्पू, पेड़ से सेब सर पर गिरा।
ଆକୁ ଟଚ୍ କରିବେ, ଏକ୍ସପୋର୍ଟ ଲେଖିଛି, ଏକ୍ସପୋର୍ଟ ଟଚ୍ କରିବେ, ସେ ସେଭ୍ ହେଇଯିବ। ପୁରା ଦେଖାଉଛି ଯେଉଁ ଗାରଟା ଗ୍ରୀନ୍ କଲର୍ ବଢ଼ୁଛି, ପୁରା 100% ହେଇଗଲା ପରେ ବ୍ୟାକ୍ ଯିବେ। ପୁରା ହେଇଗଲେ ଆମର ଭିଡ଼ିଓ ଏଡ଼ିଟିଂ ହେଇଯିବ, ଆପଣ ଗ୍ୟାଲେରୀରେ ଷ୍ଟୋର୍ ହେଇଯିବ, ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। ଚାର୍ଜରେ ବସେଇଲେ ସେଇଟା।